ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବୃହସ୍ପତି ଚଳନରେ କେଉଁମାନଙ୍କ ପାଇଁ ଶୁଭାଶୁଭ। ଆଜି ହେଉଛି ମେଷ 18 ଦିନ, ମେ 1 ତାରିଖ, ବୁଧବାର, ଦିନ 12ଟା 58 ବା 19 ଦଣ୍ଡ 8 ଲିତା ସମୟ ବୃହସ୍ପତି ଦ୍ୱିତୀୟ ପାଦ ବୃଷ ରାଶିକୁ ସଞ୍ଚାର କରିବେ। ଜାତକରେ କେଉଁ ନକ୍ଷତ୍ରମାନଙ୍କ ପାଇଁ ଶୁଭ, ପ୍ରଥମେ ଶୁଣି ନିଅନ୍ତୁ। ଯେଉଁମାନଙ୍କର 3 ନମ୍ବର ନକ୍ଷତ୍ର, 4 ନମ୍ବର ନକ୍ଷତ୍ର, 5 ନମ୍ବର ନକ୍ଷତ୍ର, 6 ନମ୍ବର ନକ୍ଷତ୍ର ସେମାନଙ୍କର ମସ୍ତକରେ ରହୁଛନ୍ତି, ସେମାନଙ୍କ ପାଇଁ ରାଜପୂଜା ଯୋଗ। ଯେଉଁମାନଙ୍କର 12 ନମ୍ବର ନକ୍ଷତ୍ର, 13 ନମ୍ବର ନକ୍ଷତ୍ର, 14 ନମ୍ବର ନକ୍ଷତ୍ର, 15 ନମ୍ବର ନକ୍ଷତ୍ର, 16 ନମ୍ବର ନକ୍ଷତ୍ର ସେମାନଙ୍କର ହୃଦୟରେ ରହୁଛନ୍ତି, ପ୍ରୀତିଲାଭ ଯୋଗ ରହିଛି। ଯେଉଁମାନଙ୍କର 7 ନମ୍ବର ନକ୍ଷତ୍ର, 8 ନମ୍ବର ନକ୍ଷତ୍ର, 9 ନମ୍ବର ନକ୍ଷତ୍ର, 10 ନମ୍ବର ନକ୍ଷତ୍ର ଦକ୍ଷିଣ ହସ୍ତରେ ରହୁଛନ୍ତି, ସୌଖ୍ୟପ୍ରଦ ହେବ। ଯେଉଁମାନଙ୍କର 17 ନମ୍ବର ନକ୍ଷତ୍ର, 18 ନମ୍ବର ନକ୍ଷତ୍ର, 19 ନମ୍ବର ନକ୍ଷତ୍ର ଦକ୍ଷିଣ ପାଦରେ ରହୁଛନ୍ତି, ଅପମାନ ଯୋଗ ରହିଛି। ଯେଉଁମାନଙ୍କର 27 ନମ୍ବର ନକ୍ଷତ୍ର, 1 ନମ୍ବର ନକ୍ଷତ୍ର, 2 ନମ୍ବର ନକ୍ଷତ୍ର ସେମାନଙ୍କର ନେତ୍ରରେ ରହୁଛନ୍ତି, ସେମାନଙ୍କର ସୁଖପ୍ରଦ ହେବ। ଯେଉଁମାନଙ୍କର 11 ନମ୍ବର ନକ୍ଷତ୍ର ସେମାନଙ୍କର କଣ୍ଠରେ ରହୁଛନ୍ତି, ସମ୍ପଦ ଲାଭ ଯୋଗ ରହିଛି। ଯେଉଁମାନଙ୍କର 23 ନମ୍ବର ନକ୍ଷତ୍ର, 24 ନମ୍ବର ନକ୍ଷତ୍ର, 25 ନମ୍ବର ନକ୍ଷତ୍ର, 26 ନମ୍ବର ନକ୍ଷତ୍ର ବାମ ହସ୍ତରେ ରହୁଛନ୍ତି, ସେମାନଙ୍କର ମୃତ୍ୟୁବତ୍ ପୀଡ଼ା ବା କଷ୍ଟ ଯୋଗ ରହିଛି। ଯେଉଁମାନଙ୍କର 20 ନମ୍ବର ନକ୍ଷତ୍ର, 21 ନମ୍ବର ନକ୍ଷତ୍ର, 22 ନମ୍ବର ନକ୍ଷତ୍ର ସେମାନଙ୍କର ସ୍ଥାନାନ୍ତରିତ କଷ୍ଟ ଅଛି। ଏବେ ଜାଣିଲେ 27 ନମ୍ବର ନକ୍ଷତ୍ରମାନଙ୍କ ପାଇଁ। ତଥାପି ବୃହସ୍ପତି ଗୋଚରରେ କେଉଁମାନଙ୍କର ସ୍ଥିତି ଜାଣି ନିଅନ୍ତୁ। ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ ମକର ରାଶିମାନଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶିମାନଙ୍କ ପକ୍ଷେ ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ଚଳନ ସମୟ ଚନ୍ଦ୍ର କେଉଁମାନଙ୍କର ଶୁଭ, ସେଇଟା ମଧ୍ୟ ଜାଣି ନିଅନ୍ତୁ। ବୃହସ୍ପତି ଅଦ୍ୟ ଦିବା 12ଟା 58 ମିନିଟ୍ ସମୟ ବୃଷ ରାଶିକୁ ଚଳନ କରିବେ। ବୃଷ ରାଶିକୁ ଚଳନ ସମୟ ମେଷ ରାଶି, କର୍କଟ ରାଶି, ବିଛା ରାଶି, ମକର ରାଶି ଓ ମୀନ ରାଶିଙ୍କର ଚନ୍ଦ୍ରଶୁଦ୍ଧି ହେତୁ ଏ ରାଶିଙ୍କ ପକ୍ଷେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ଯଦ୍ୱାରା କି ମେଷ, କର୍କଟ, ବିଛା ଓ ମକର ରାଶିମାନଙ୍କ ପକ୍ଷେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଯଦ୍ୱାରା କି ବୃଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭ ରାଶିମାନଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭପ୍ରଦ ହୋଇପାରେ। ଏ ରାଶିଙ୍କ ପକ୍ଷେ ନିଶ୍ଚିତ ଭାବରେ ନିରାକରଣ କରିବା ନିହାତି ଆବଶ୍ୟକ, ନଚେତ୍ ବହୁ ବିପଦରେ ସମ୍ମୁଖୀନ ହୋଇପାରନ୍ତି। ଯଦି ବୃହସ୍ପତି ଆପଣମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାହେଲେ ସେଇମାନଙ୍କ ପାଇଁ ନିରାକରଣ କରନ୍ତୁ। ନିରାକରଣ କିପରି କରିବେ? ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗ ଦ୍ରବ୍ୟ, ଲବଣ, ପୁଷ୍ପ ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ ବା ଗ୍ରହ ବିପ୍ରମାନଙ୍କୁ ଦାନ କରନ୍ତୁ, ତାହେଲେ ବୃହସ୍ପତି ସନ୍ତୁଷ୍ଟ ହେବେ। ରହୁଛି, ଜୟ ଜଗନ୍ନାଥ।